ହ୍ୟାଲୋ ହ୍ୟାଲୋ, ହଁ, କଣ ହେଲା କୁହ? କଣ ହେଲା ମାନେ ମୁଁ କଣ ତମକୁ ଫୋନ କରିପାରିବିନି ନା କଣ? ହଁ, ସଦାବେଳେ କଣ ଏମିତି ଚିଡିଚିଡି ହଉଛ ମ? ମତେ ଲାଗୁଛି ତମେ ମତେ ବୋଧେ ଭଲ ପାଉନ। ହଁ।
ନାଇଁ ମାନେ ଘରେ ସବୁ ଅଛନ୍ତି ତ, ସେଥିପାଇଁ।
ଦେଖ, ତମେ ତମର ସେ ଘର ଲୋକଙ୍କ କଥା କହିବନି, ବୁଝିଲ? ତମେ ମତେ ସତରେ ଭଲ ପାଉଛ ତ?
ହଁ, ମୁଁ ତମକୁ ଭଲ ପାଏ ଯେ, ହେଲେ ଘରେ ସମସ୍ତେ ଅଛନ୍ତି ତ, ସେଥିପାଇଁ ଡର ଲାଗୁଛି।
ଯଦି ଭଲ ପାଉଛ ତାହେଲେ ଆମ ପ୍ରେମ ଅମର, ଆମ ପ୍ରେମ ଅମର ହେଇ ରହିବ। ହଁ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ସତ କହୁଛି।
ହଁ, ମୁଁ ତମକୁ ନା ବହୁତ ଭଲ ପାଏ।
ତମେ ଯଦି ମତେ ସତରେ ଭଲ ପାଉଥାଅ ତାହେଲେ ଆମ ଦି ଜଣଙ୍କୁ କେହି ଅଟକେଇ ପାରିବେନି। ଆମ ପ୍ରେମ ଅମର, ଆମ ପ୍ରେମ ସତ୍ୟ, ଆମ ପ୍ରେମର ଦୃଢ ନିଶ୍ୱାସ।
ଦେଖ, ଆମ କଥା ଯଦି କିଏ ଶୁଣିଦିଏ ତାହେଲେ ନା ବହୁତ ବଡ ଅସୁବିଧା ହେଇଯିବ।
ଢୋ ଢୋ ଢୋ। ତମ ଘର ଲୋକ ରାଜି ନହେଲେ ଢୋ। ଦେଖ, ତମ ଘର ଲୋକ ରାଜି ନହେଲେ ଆମେ ଉଡ଼ିଯିବା, ଏଥିରେ ଅସୁବିଧା କଣ ଅଛି? କିନ୍ତୁ ହଁ, ଆମ ପ୍ରେମକୁ ଯିଏ ନିନ୍ଦା କରିବ ନା, ସେ କେବେ ହେଲେ ଭଲରେ ରହିପାରିବନି। ଯୋଉଦିନ ମାଂସ ଭାତ ଖାଇବ ବାନ୍ତି ଝାଡା ହବ। ହଁ, ବାନ୍ତି ଝାଡା। ଦେଖ, ହଉ ଛାଡ ସେ କଥା, କଣ ଖାଇଛ ଆଜି କୁହ?
ମୁଁ ଆଜି ଖାଇଛି ପଖାଳ ଭାତ, ଶୁଖୁଆ ଭଜା।
କଣ ଖାଇଛ? ପଖାଳ ଭାତ ଶୁଖୁଆ ଭଜା? ସେଇଥିପାଇଁ ଶୁଖୁଆ ଶୁଖୁଆ ବାସୁଛି ଆଉ। ହଁ, ମୋର ନା ଶୁଖୁଆ ବହୁତ ଫେମସ। ଶୁଖୁଆ ଟିକେ ଧରି ତା ମୁଣ୍ଡ ଚୁଚୁମି ଚୁଚୁମି ଖାଇଲେ ପୁରା କଂସେ ଭାତ ଉଠିଯିବ ବା। ହଁ।
ଆଚ୍ଛା, ତମେ କଣ ଖାଇଛ?
ମୋ କଥା ପଚାରୁଛ? ତମ ସହିତ କଥା ନହେଲେ ମୁଁ କଣ କେବେ ଖାଇଛି ନା ଖାଇପାରିବି ମ? ତମେ ତ ମୋର ସବୁ କିଛି। ତମ ସହିତ କଥା ନହେଲେ ଭାତ ହଜମ ହବନି ନା ଝାଡା କ୍ଲିୟର ହବନି। ହଁ। ମୋବାଇଲଟା ଦେ। ହଉ ଛାଡ ସେ କଥା। ତମକୁ ନା ଦେଖି ଆଜି ଗୋଟେ ଗୀତ ଗାଇବାକୁ ମନେ ପଡୁଛି। ସେ ଗୀତଟା କଣ ଜାଣିଛ? ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଆଚ୍ଛା, ତମେ କଣ ଖାଇବ କହିଲ କୁହ? ମୁଁ ଖାଇବି କୁକୁର ମାଂସ। ଦବୁ ଆଣି? କୁକୁର ମାଂସ? ଆଚ୍ଛା, ତମ କଣ୍ଠଟା ଟିକେ କଣ ଅଲଗା ଅଲଗା ଲାଗିଲା, କଥା କଣ? ଆରେ ନାଇଁ ନାଇଁ, ଟିକେ ତଣ୍ଟି ବସି ଯାଇଛି ତ, ସେଥିପାଇଁ କଣ୍ଠଟା ଏମିତି ଶୁଭିଲା। ଓହୋ ହୋ ହୋ, ତଣ୍ଟି ବସି ଯାଇଛି ତାହେଲେ। ଟିକେ ଗରମ ପାଣି କୁଳୁକୁଚା କରୁନା। ଆଚ୍ଛା, ତାହେଲେ ତମକୁ କୁକୁର ମାଂସ ଭଲ ଲାଗେ ନା? ଆଉ ଠିକ ଅଛି, ବହୁତ ଶସ୍ତା। ଆମ ଘର ପାଖରେ ଏତେ କୁକୁର ବୁଲୁଛନ୍ତି, 400ଟା କୁକୁର କାଟିଦେଲେ ତମେ ଖାଇଦବ ଆଉ, ନା କଣ କହୁଛ? ଆଳୁ କିଛି ପଡିବନି ମ, ମାଂସ ତ ଯାହାକୁ ଯେତେ, ଆଳୁ କଣ ପକେଇବା। ଗୁଲୁ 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 ଗୁଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ ଖସିଗଲା। ଏ ତମର କଣ ସେଠି ନାଟକ ଫାଟକ ହଉଛି ନା କଣ? କଣ ତମର ଦୈତାରୀ ପଣ୍ଡା କଣ୍ଠ ଶୁଭୁଛି? ଆବେ।
ଟିକେ ତା ପଛକୁ ବୁଲି ଦେଖ, ତାପରେ ଅରିଜିନାଲ ଦୈତାରୀ ପଣ୍ଡାକୁ ଦେଖ। ଗୁଲୁ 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 ଗୁଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସିଗଲା। ଭାଇ ଶଳାକେ ଶଳା, ନମସ୍କାର ଭାଇ, ନମସ୍କାର। ଆପଣ ଏଠି? ମୁଁ ଭାବୁଛି ତୁ ତୋ ପ୍ରେମିକାକୁ ବହୁତ ଭଲ। ତାହେଲେ 2 ମିନିଟ୍ ଆଖି ବନ୍ଦ କରି ଦେଖା। ଆଖି ନାକ 2 ମିନିଟ୍ ବନ୍ଦ କର, ତାପରେ ଦେଖିବୁ ତୋ ପ୍ରେମିକା ତୋ ଆଗ ସାମ୍ନାରେ ଛିଡ଼ା ହେଇଥିବ। ଏଇ ଗୋଟେ କଥା, ମୁଁ ମୋ ପ୍ରେମିକା ପାଇଁ ସାତ ଦରିଆ ଡେଇଁକି ପଳେଇ ଆସିବି। ହଁ, ତମେ ଏଇ ଗୋଟେ କଥା କହୁଛ, ମୁଁ ଆଖି କାନ ବନ୍ଦ କରିଦେବି, ମୋ ପ୍ରେମିକା ମୋ ଆଗରେ ଛିଡ଼ା ହେଇଥିବ। ଆଉ ହଉ, ସିଏ ଏବେ ଆଖି ବନ୍ଦ କରିଛି। ତୁ ବିଛୁଆତି ପତ୍ର ନେଇ ତା ଦେହରେ ଲଗେଇବୁ। କେମିତି ଲଗେଇବୁ ମୁଁ ଜାଣିନି, କିନ୍ତୁ ତୁ ବିଛୁଆତି ପତ୍ର ନେଇ ଲଗେଇବୁ। ଏଥର ଜାଣିବୁ ରେ ପୁଅ, ଏ ଦୈତାରୀ ପଣ୍ଡାର ରୋଲଟା କେମିତି। ଡାର୍ଲିଂ, କଣ ପତ୍ର ନେସୁଛ? କଣ ହେଇଛି? କି କଣ ମତେ କୁଣ୍ଡେଇ ଲାଗିଲାଣି? ଓହୋ ଓହୋ, ମୋ ସହିତ ଲାଗିଲେ ଏମିତି ହୁଏ ରେ ଧନ। ଗୁଲୁ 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 ଗୁଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସିଗଲା। ମୁଁ ଟିକେ ଗାଧେଇ ପାଧେଇ ଆସେ। ବିଛୁଆତି ପତ୍ର ଲଗେଇଦବ ନା କଣ? ତମେ ବୋଧେ କିଛି ବୁଝିପାରୁନ। ଓହୋ ଓହୋ, କି କୁଣ୍ଡି ହେଲେ। ଗୁଲୁ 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 ଗୁଲା, ତୁ ଗୁଲୁଗୁଲାର ଭଉଣୀ ସହିତ ଲାଗିଛୁ, ତା ପରିଣତି ତତେ ଭୋଗିବାକୁ ପଡିବ। ଆଜି ଜାଣିବି ତୁ ଗୁଲୁଗୁଲାର ଭଉଣୀକୁ କେତେ ଭଲ। ଏ ବିଛୁଆତି ପତ୍ର ତାର କମାଲ ଦେଖେଇବ।